ଓକେ, ଏବେ ଆସିବା ଆପଣଙ୍କ ପ୍ରସ୍ତୁତି କେମିତି ଥିଲା, କେତେ ଦିନ ଧରି ଆପଣ ପ୍ରସ୍ତୁତ ହେଇଥିଲେ, ଏଥିପାଇଁ କେତେ ଘଣ୍ଟା ପ୍ରସ୍ତୁତ ହେଉଥିଲେ ଏବଂ ଓଜେଏସ୍ ପାଇବା ପାଇଁ ଜଣେ ଲର ଛାତ୍ରଛାତ୍ରୀଟିଏ ଯଦି ଉଦ୍ୟମ କରିବ, ସେ କେମିତି ପାଇବ, କ'ଣ କରିବା ଦରକାର ତାକୁ?
ଦେଖନ୍ତୁ, ମୋ କ୍ଷେତ୍ରରେ ମୁଁ ସବୁବେଳେ କହିବି ପ୍ରିପାରେସନଟା ତ person specific and stage specific. ମୁଁ ମୋ ବିଷୟରେ କହିପାରିବି। ମୁଁ 2020ରେ ଯେବେ ଗ୍ରାଜୁଏସନ୍ କରିଥିଲି, ସେ ଇୟର୍ ଯେହେତୁ କୋଭିଡ଼ ପାଣ୍ଡେମିକ୍ ଥିଲା, ତ ତେଣୁ ଓଜେଏସ୍ ନୋଟିଫିକେସନ୍ ବାହାରିବନି ବୋଲି OPSC ତରଫରୁ to creation of no new post ବୋଲି ଗୋଟେ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା। ସେଇ ସମୟରେ ମୁଁ ମୋର ପୋଷ୍ଟ ଗ୍ରାଜୁଏସନ୍ କରିବା ପାଇଁ ଚିନ୍ତା କରିଥିଲି। ତେଣୁ ମୁଁ ୱାନ୍ ଇୟର୍ର LLM course କରିଥିଲି ସୋଆ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଲରୁ। ବାଏ October, September, October ମୋର ପୋଷ୍ଟ ଗ୍ରାଜୁଏସନ୍ ସରିଯାଇଥିଲା। ତ ନଭେମ୍ବର ମନ୍ଥରୁ ମୁଁ କହିବାକୁ ଗଲେ ପ୍ରପର୍ ପ୍ରିପାରେସନ୍ ଓଜେଏସ୍ ପାଇଁ ଷ୍ଟାର୍ଟ କରିଥିଲି ଆଣ୍ଡ ଡିସେମ୍ବରରେ ନୋଟିଫିକେସନ୍ ବାହାରିଥିଲା ଆଣ୍ଡ ମାର୍ଚ୍ଚ ମାସରେ ହିଁ ପ୍ରିଲିମ୍ସ ଏକ୍ଜାମ୍ ଥିଲା। ତ କନସିଡରେବଲ୍ ଟାଇମ୍ ମୋ ପାଖରେ ସେମିତି ନଥିଲା, କିନ୍ତୁ ମୁଁ ଟିକେ ପ୍ରିଲିମ୍ସ ଯେହେତୁ ତିନିଟା ଷ୍ଟେଜ୍ ଥାଏ ଆଣ୍ଡ ଇଚ୍ ଷ୍ଟେଜ୍ ଟିକେ ସ୍ପେସିଫିକ୍ ପ୍ରିପାରେସନ୍ ମାଗେ, ସବୁର ଭେରିଏସନ୍ ଥାଏ, ତେଣୁ ମୁଁ ପ୍ରିଲିମ୍ସ ଷ୍ଟେଜ୍ରେ ଟିକେ ସ୍ମାର୍ଟ ୱାର୍କ କରିଥିଲି। ଏବେ ଏଇ ବର୍ଷ ଗୋଟେ ନୂଆ ସବଜେକ୍ଟ ମଧ୍ୟ PWDV act add ହେଇଥିଲା, ଗୋଟେ ଛୋଟ ବଟ୍ ବହୁତ ଇମ୍ପୋର୍ଟାଣ୍ଟ I think ଷ୍ଟାଚ୍ୟୁଟ୍ ସେଇଟା, ଆଉ ଇକ୍ୱାଲି ମାର୍କ ଫେଚିଂ ଥିଲା, ତ ମୁଁ ସେଇଟା ଉପରେ ଫୋକସ୍ ଦେଇଥିଲି। ଅନ୍ୟ ବାର୍ ଆକ୍ଟସ୍ ଯେଉଁଗୁଡ଼ା ଥିଲେ ତାଙ୍କ ଉପରେ ଫୋକସ୍ କରିଥିଲି। ପ୍ରିଲିମ୍ସ ଯେବେ କ୍ଲିୟର ହେଇଥିଲା, ତାର 1.5-2 months ପରେ ମେନ୍ସ ଏକ୍ଜାମ୍ ଥିଲା। ସେଇ ସମୟରେ ମୋର ପ୍ରୋସିଜରାଲ ଲଜ୍ ହଉ କି ଅପସନାଲ୍ ସବଜେକ୍ଟସ୍ ଯାହା ବି ହଉ, ମୁଁ ତା ଉପରେ ବହୁତ ଫୋକସ୍ କରିବାକୁ ଟ୍ରାଏ କରିଥିଲି। ଆଣ୍ଡ ମେନ୍ସର ପ୍ରିପାରେସନ୍ ଅଫକୋର୍ସ ପ୍ରିଲିମ୍ସଠୁ ଏଇଥିପାଇଁ different because prelims is mere qualifying and ସେଥିରେ MCQs ଆସେ, ବଟ୍ ମେନ୍ସରେ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିବାର ଥାଏ, ଟାଇମ୍ ମ୍ୟାନେଜମେଣ୍ଟଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଫ୍ୟାକ୍ଟର ଥାଏ। ତ ଏସବୁ ଜିନିଷ ଉପରେ ଟିକେ ଗୁରୁତ୍ୱ ଦେବାର ଥିଲା। ଆଣ୍ଡ କେସ୍ ଜଜମେଣ୍ଟସ୍ ଯେଉଁଟାକି ଆନ୍ସରରେ ସାଇଟେସନ୍ସ ଦେଇ ହେବ, ଯେଉଁଟା ଲ୍ୟାଣ୍ଡମାର୍କ ଜଜମେଣ୍ଟସ୍, because of course ସବୁ ଲରେ ତ ଡିଫରେଣ୍ଟ, ମତଲବ ବହୁତ ସାରା ଇଚ୍ ପ୍ରୋଭିଜନରେ ବହୁତ ସାରା କେସ୍ ଆସିପାରେ, ବଟ୍ ମୁଁ ଲ୍ୟାଣ୍ଡମାର୍କ ଜଜମେଣ୍ଟସ୍ ଉପରେ ଫୋକସ୍ କରିଥିଲି, ସେଇଟା ପ୍ରିପେୟାର କରିଥିଲି। ଆଣ୍ଡ ମେନ୍ସ ରେଜଲ୍ଟ ବାହାରିଲାର just I think within 10 or 11 days viva ପାଇଁ ନୋଟିସ୍, ମାନେ ମୋର ଭାଇଭାର ଡେଟ୍ ଥିଲା, because ମୋର ଫର୍ଷ୍ଟ ଡେ ଇଟସେଲ୍ଫ ଭାଇବା ଥିଲା, ତ ମୋ ପାଖରେ ଭାଇବା ପାଇଁ ଆଜ୍ ସଚ୍ ପ୍ରିପାରେସନ୍ କରିବାକୁ ବେଶୀ ଟାଇମ୍ ନଥିଲା। ମୁଁ ଜଷ୍ଟ ମକ୍ ଭାଇବା ଗୋଟେ ଦୁଇଟା ଆଟେଣ୍ଡ କରିଥିଲି ଟୁ ଜଷ୍ଟ ନୋ, ଯେହେତୁ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ମୁଁ ଜାଣିନଥିଲି କି କୋଉ ପରିକା କେମିତି ଇଣ୍ଟରଭ୍ୟୁକୁ ଫେସ୍ କରାହୁଏ, ଜଷ୍ଟ ଟୁ ନୋ How it's Don, ମୁଁ
କ'ଣ ପ୍ରଶ୍ନ ଆସିଥିଲା ଆପଣଙ୍କର ଭାଇଭାରେ? ଯେଉଁମାନେ ଆପଣ ଯେତେବେଳେ ଭାଇଭା ଫେସ୍ କରିବା ପାଇଁ ଯାଇଥିଲେ, ଫାଷ୍ଟ ଆଟେମ୍ପ୍ଟ, ଟିକେ ନର୍ଭସ୍ ଥିଲେ କି? ଆଉ ଭାଇଭାରେ ଆପଣଙ୍କୁ ପ୍ରଶ୍ନ କ'ଣ ଆସିଥିଲା, ତାକୁ କେମିତି ସାମ୍ନା କରିଥିଲେ?
ଦେଖନ୍ତୁ, ଯେହେତୁ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା, ଏଇଟା ତ ମୁଁ କହିବିନି କି ମୁଁ ସୁପର କନଫିଡେଣ୍ଟ ଥିଲି। ଅଫକୋର୍ସ ଟିକେ ଇଣ୍ଟିମିଡେଟେଡ୍ ଥିଲି, ଡରିକି ଟିକେ ନର୍ଭସ୍ ତ ଥିଲି, because first time କୋଉ ବି, this is the first exam, graduation ପରେ କୋଉ ବି ଏକ୍ଜାମ୍ ମୁଁ ଦେଇନଥିଲି। This was the first exam ଯେଉଁଟା ମୁଁ ଆଟେଣ୍ଡ କରିଥିଲି। ଆଣ୍ଡ ଯେହେତୁ ଫାର୍ଷ୍ଟ ଟାଇମ୍ ଭାଇବା ପାଇଁ ଯାଇଥିଲି, ଟିକେ ଡରିକି ଥିଲି, but the panel was extremely cordial. ବହୁତ କମ୍ଫର୍ଟେବଲ୍ ଫିଲ୍ କରେଇଥିଲେ ମୋତେ ସେମାନେ। ଫାର୍ଷ୍ଟ ସେମାନେ ବହୁତ ବେସିକ୍ରୁ ମୋତେ ଇଣ୍ଟ୍ରୋଡକ୍ସନ୍ ଆଜ୍ ସଚ୍ ନୁହେଁ, ମାନେ ମୋ ସ୍କୁଲ, ମୋ କ୍ୟାରିୟର, ସେଇ ବିଷୟରେ ମୋତେ ପଚାରିଥିଲେ। ଦେନ୍ ଗ୍ରାଜୁଆଲି ସେ କେସ୍ ସ୍ପେସିଫିକ୍ ଜଜମେଣ୍ଟସ୍ ଉପରେ ପଚାରିଥିଲେ, ଯେମିତିକି ରିସେଣ୍ଟଲି ଗୋଟେ ଅବର୍ସନ୍ ଜଜମେଣ୍ଟ ଆସିଥିଲା ଇଣ୍ଡିଆରେ ଆଣ୍ଡ ସିମିଲାର ମ୍ୟାଟର ଉପରେ ୟୁଏସ୍ଏରେ ଗୋଟେ ଓଭରରୁଲ୍ ହେଇଥିଲା ଜଜମେଣ୍ଟ। ଇଣ୍ଡିଆର judgment was a little progressive, ଆମେରିକାର ଟିକେ ସେଟା ଓଭରରୁଲ୍ କରିକି ସେଟାକୁ ସେମାନେ ବହୁତ ରିଗ୍ରେସିଭ୍ କରିଦେଇଥିଲେ। ତ ସେଇ ଉପରେ ଟିକେ ଡିଟେଲ୍ଡ ଆନାଲିସିସ୍, କ୍ୱେଶ୍ଚନ୍ସ, ଜଷ୍ଟିଫିକେସନ୍, ମୋର ଓପିନିଅନ୍ ସେଇ ରିଲେଟେଡ୍ ପଚାରିଥିଲେ। ଦେନ୍ ପ୍ରୋସିଜରାଲ ଲଜ୍ରୁ ଅଫକୋର୍ସ ମୋତେ ପଚରା ହେଇଥିଲା କ୍ୱେଶ୍ଚନ୍, ଜେନେରାଲ ନଲେଜ ଟିକେ ପଚାରିଥିଲେ। ଦେନ୍ ମୋ ଅପସନାଲ୍ସ ଯେଉଁଗୁଡ଼ା ଥିଲା, ଯେହେତୁ ମୁଁ ଗୋଟେ ସିଙ୍ଗଲ ଚାଇଲ୍ଡ, I think ମୋତେ ହିନ୍ଦୁ ଲରେ ଯେଉଁ ଆମେଣ୍ଡମେଣ୍ଟ ହେଇଥିଲା, succession amendment, single girl child coparcener, ସେଇ ବିଷୟରେ ପଚରା ହେଇଥିଲା। ତ ଏଇଭଳି କ୍ୱେଶ୍ଚନ୍ସ ଥିଲା।
ଯେତେବେଳେ ଭାଇବା ଫେସ୍ କରିବା ପାଇଁ ଯାଉଥିଲେ ଆଉ ଭାଇଭାରେ ଆପଣ କୋଶ୍ଚିନ୍ ଫେସ୍ କଲା ପରେ ଫେରୁଥିଲେ, ସେ ସମୟ ଭିତରେ କ'ଣ ଅନ୍ତର ଥିଲା? ଗଲାବେଳେ କ'ଣ ଥିଲା, ଆସିଲା ବେଳେ ମନରେ କ'ଣ ଥିଲା ଯେ ମୁଁ ଭଲ କରିଛି, ସିଓର ପାଇବି?
ଦେଖନ୍ତୁ, ଗଲାବେଳେ ତ ନିଶ୍ଚୟ ତ ଆଙ୍ଗଜାଇଟି ଟିକେ ଥିଲା କି କେଉଁ ଭଳିଆ ପରଫର୍ମ କରିବି, କେଉଁ ଭଳିଆ କ୍ୱେଶ୍ଚନ୍ସ ଆସିବ, ବଟ୍ ୱାନ୍ସ ଦେଇକି ଆସିଲା ପରେ ଗୋଟେ ରିଲିଫ୍ ଥିଲା କି the best that I could have performed, ମୁଁ ସେତିକି ମୋର ବେଷ୍ଟ ଦେଇଛି। ତାପରେ ଭଗବାନଙ୍କୁ ପ୍ରେ କରିଥିଲି କି ମୋ ପରିଶ୍ରମର ଯଦି ଫଳ ସେ ଚାହିଁବେ କି ମୁଁ ଆଡିକ୍ୱେଟ୍ ପରିଶ୍ରମ କରିଛି, ତେବେ ମୋତେ ସେଇ ଫଳଟା ଭଲ ଭାବରେ ମିଳୁ, ଏତିକି ଭଗବାନଙ୍କୁ ପ୍ରେ କରିଥିଲି ଏବଂ ଆସିକି ତାପରେ ୱେଟ୍ କରିଥିଲି, because interview ପ୍ରୋସେସଟା ଏବେ ୱାନ୍ ମନ୍ଥ ଲଙ୍ଗ୍ ଥିଲା ଆଉ ମୋର ଫର୍ଷ୍ଟ ଡେ ଏକ୍ଜାମ୍ ଥିଲା। ତେଣୁ ମୁଁ ଆଉ ଆଣ୍ଟିସିପେଟ୍ କରିବାକୁ ମୋ ପାଖରେ କିଛି ନଥିଲା।
ଯଦି ବିଚାରପତି ନ ହେଇଥାନ୍ତେ, ଯଦି ପରୀକ୍ଷାରେ ସକ୍ସେସ୍ ହେଇନଥାନ୍ତେ, ତାହେଲେ ପ୍ଲାନ୍ ବି କ'ଣ ଥିଲା? ଆଉ କ'ଣ ହେବା ପାଇଁ ଆପଣ ବିଚାର କରୁଥିଲେ, ଭାବିଥିଲେ?
ଦେଖନ୍ତୁ, ମୁଁ ତ ଲ ଏ ଉଦ୍ଦେଶ୍ୟର ସହିତ ନେଇକି ହିଁ ପଢ଼ିଥିଲି କି ମୋତେ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ହିଁ ଜଏନ୍ କରିବାର ଅଛି। କିନ୍ତୁ ଅଫକୋର୍ସ ଯଦି ମୋର ଏଇଟା ହେଇନଥାନ୍ତା, ମୁଁ ଆଉ ଗୋଟେ କି ଦୁଇଟା ଆଟେମ୍ପ୍ଟ ଦେଇଥାନ୍ତି। ଅଦରୱାଇଜ୍ ଟିଲ୍ ଦେନ୍ ଯଦି ମୁଁ I would have scene କି ମୋର କ୍ୟାପାବିଲିଟି ସେତିକି ନାହିଁ, ମୁଁ ପରହାପ୍ସ ଏଜୁକେସନ୍ ଏକାଡେମିଆରେ ଯାଇଥାନ୍ତି, because ମୁଁ ଜର୍ନାଲ ପବ୍ଲିସିଂ କରେ, ମୋର କିଛିଟା ପବ୍ଲିସିଂ ଅଛି and since my father is an academician, ତ ଡେଫିନେଟଲି ମୋତେ ସେଇ ପ୍ରତି ଇଣ୍ଟରେଷ୍ଟ ଥିଲା କି ଯଦି ଏଇଟା ୱାର୍କଆଉଟ୍ କରିନଥାନ୍ତା, ମୁଁ ଏକାଡେମିଆ ଜଏନ୍ କରିଥାନ୍ତି।
ଆପଣ ଟପର ହେଇଛନ୍ତି, ଭଲ ଜାଗାରେ ନିଯୁକ୍ତି ପାଇବେ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ଏମିତି ସହରାଞ୍ଚଳରେ କାମ କରିବା ଆଉ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାମ କରିବା ଭିତରେ କେଉଁଟା ଅଧିକ ଆହ୍ୱାନପୂର୍ଣ୍ଣ ରହେ ବା ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ମେଟ୍ରୋ ଟିୟର 1 ସିଟିଜ୍ ବା ଟିୟର 2 ସିଟିଜ୍ରେ ଲୋକମାନେ ନିଜର ଅଧିକାର ବା ଆଇନ ପ୍ରତି ଟିକେ ସଚେତନ ଥାନ୍ତି, ଅବଗତ ଥାନ୍ତି। ଲୋ ଲାଇଂ ଏରିଆଜ ବା ଟ୍ରାଇବାଲ ଏରିଆଜରେ ଲୋକମାନଙ୍କୁ ସେତିକି ଜଣା ନଥାଏ ଏବଂ ଯେହେତୁ ସେମାନେ ଅଧ୍ୟୁଷିତ ଅଞ୍ଚଳରେ ରହିଛନ୍ତି, ତାଙ୍କ ପାଖକୁ ତାଙ୍କର ଆକ୍ସେସ୍ ଟୁ ଜଷ୍ଟିସଟା ବହୁତ ଲିମିଟେଡ୍ ଥାଏ। ଆଣ୍ଡ ଯେହେତୁ ଏଇଟା this is ମୁଁ ବିଲିଭ୍ କରେ ଏଇଟା ଗୋଟେ ସର୍ଭିସ୍, ଏଇଟା ଓଡ଼ିଶା ଜୁଡ଼ିସିଆଲ ସର୍ଭିସ୍ ଗୋଟେ ସେବା। ତେଣୁ ଲୋକଙ୍କ ପ୍ରତି ଯଦି ମୁଁ କୌଣସି ପ୍ରକାର, ଯେହେତୁ ଏ ଫ୍ରାଟର୍ନିଟିକୁ ମୁଁ ଜଏନ୍ କରିବି, ଯଦି କୌଣସି ପ୍ରକାର ସେବା ମୁଁ ଲୋକଙ୍କ ପ୍ରତି କରିପାରୁଛି, ମୁଁ ତ ଏଇଆ ହିଁ ମନରେ ନେଇକି ଯିବି କି ମୁଁ ଲୋକଙ୍କ ପ୍ରତି କିଛି ସେବା କରିପାରିବି। ଆଣ୍ଡ ତେଣୁ ପ୍ରଫେସନ୍ ନୁହେଁ, ସର୍ଭିସ୍ ହିସାବରେ ଦେଖୁଛି। ଆଉ ଯଦି ମୋତେ ସେପରି ଏରିଆଜରେ ସୁଯୋଗ ଦିଆଯାଏ, ତେବେ ମୁଁ ମୋ କାର୍ଯ୍ୟଦକ୍ଷତା ସମ୍ପନ୍ନ କରିବାକୁ ଚେଷ୍ଟା କରିବି।
ଟପର ହେବା ନେଇ କେତେବେଳେ କେମିତି ଜାଣିଲେ ଆଉ ସେ ଖୁସିର ମୁହୂର୍ତ୍ତକୁ କେମିତି ସେଲିବ୍ରେଟ୍ କଲେ?
ଆଉ ମୁଁ ଆକ୍ଚୁଆଲି କାଲି ଜଷ୍ଟ ଘର ବାହାରକୁ ଯାଇଥିଲି, ପାଖକୁ ଯାଇଥିଲି ଆଣ୍ଡ ମୁଁ ଗ୍ରୁପରେ ମେସେଜ ଦେଖିଥିଲି। ତାପରେ ମୁଁ ହଠାତ୍ ବିଶ୍ୱାସ କରିପାରିନଥିଲି। ଦେନ୍ ମୁଁ OPSC website ଯାଇକି ଚେକ୍ କରିଥିଲି ଏବଂ ମା ବାବାଙ୍କୁ ଜଣେଇଥିଲି। ତାପରେ ସେମାନେ ବହୁତ ଖୁସି ହେଇଥିଲେ। ଦେନ୍ ତାପରେ ମୁଁ ବହୁତ ମୋର ସିନିୟର୍ସ ଆଣ୍ଡ ମୋର ସାଙ୍ଗମାନେ କଲ୍ କରିକି ମୋତେ କଂଗ୍ରାଚୁଲେଟ୍ କରିଥିଲେ। ତେବେ ମୋତେ ସିଙ୍କ ଇନ୍ ହେଇଥିଲା କି ହଁ, ଆକ୍ଚୁଆଲି ମୋର ରାଙ୍କ 1 ଆସିଛି। ବହୁତ ଖୁସି ଲାଗିଥିଲା।
ତ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି, ଯେଉଁମାନେ ଲକୁ ଆସିଛନ୍ତି, ଯେଉଁମାନେ ନୂଆ ପିଢ଼ି, ସେମାନେ କ'ଣ କଲେ ଆଦ୍ୟାଶା ମିଶ୍ରଙ୍କ ପରି ଟପର ହେଇପାରିବେ?
ଆଉ ମୁଁ କହିବି କି ପରିଶ୍ରମ କରନ୍ତୁ। ଯେଉଁ ବି ପାଠ ପଢ଼ୁଛନ୍ତି, ଲ ବୋଲି ନୁହେଁ, ଏନି ସବଜେକ୍ଟ ଯେଉଁଟା ଆପଣ ପଢ଼ୁଛନ୍ତି, ସେଇଥିରେ ନିଜର ଫାଉଣ୍ଡେସନ୍ ଆଉ ବେସିକ୍ସକୁ ବହୁତ ଷ୍ଟ୍ରଙ୍ଗ ରଖନ୍ତୁ। ଟିକେ ଆନାଲିଟିକାଲ ହେବାକୁ ଟ୍ରାଏ କରନ୍ତୁ, because competitive ଏକ୍ଜାମ୍ସରେ not every time ମାନେ ରୋଟ୍ ଲର୍ଣ୍ଣିଂଟା ହେଲ୍ପ କରେ। ଟିକେ ଆନାଲାଇଜ୍ ଆଉ ଆନାଲିଟିକାଲ ଆସ୍ପେକ୍ଟକୁ ଟିକେ ଏନହାନ୍ସ କରନ୍ତୁ, କ୍ୱେଶ୍ଚନ୍ସ ଟ୍ରାଏ କରନ୍ତୁ ଆଉ ବହୁତ ଧୈର୍ଯ୍ୟ ଆଉ ପେସେନ୍ସର ସହିତ ଟିକେ କାମ କରିବାକୁ ଚେଷ୍ଟା କରନ୍ତୁ। କାରଣ ଏନି କମ୍ପିଟେଟିଭ୍ ଏକ୍ଜାମ୍, ଆପଣ UPSC ଦେଖନ୍ତୁ, OPSCର କେଉଁ ବି ଏକ୍ଜାମ୍ ଦେଖନ୍ତୁ, ପବ୍ଲିକ୍ ସର୍ଭିସର ଏକ୍ଜାମ୍ସ ଏସ୍ପେଶାଲି, ସେଇଟା ବହୁତ ଲଙ୍ଗ ଡ୍ୟୁରେସନ୍ ପାଇଁ ଚାଲେ, ଅଲମୋଷ୍ଟ ୱାନ୍ ଇୟର୍ ପାଇଁ ଚାଲେ। ତେଣୁ ସେଇ ମଝିରେ ବହୁତ ହାଇଜ୍ ଆଣ୍ଡ ଲୋଜ୍ ଆସେ। କେବେ କେବେ ଟାର୍ଗେଟ୍ସ କମ୍ପ୍ଲିଟ୍ ହୁଏ, କେବେ କେବେ ହୁଏନି। କେବେ କେବେ ଲାଗେ କି ଗୋଟେ ପୋର୍ସନ୍ କମ୍ପ୍ଲିଟଲି ପଢ଼ିଲା ପରେ ରିଭିଜନ୍ ପାଇଁ ଆଡିକ୍ୱେଟ୍ ଟାଇମ୍ ନଥାଏ। ତ ମୁଁ କହିବି କି ସବୁର ଗୋଟେ ବାଲାନ୍ସଡ ଭ୍ୟୁ ନେଇକି ପରିଶ୍ରମ କରନ୍ତୁ, ରିଭିଜନ୍, ରିପିଟେଡ୍ ରିଭିଜନ୍ସ କରନ୍ତୁ ଆଉ ଧୈର୍ଯ୍ୟର ସହିତ ଭଗବାନଙ୍କୁ ବିଶ୍ୱାସ ରଖିକି କରିଚାଲନ୍ତୁ କାର୍ଯ୍ୟ।
କାମ କଲାବେଳେ ବିଚାର ପ୍ରକ୍ରିୟାରେ ଯେତେବେଳେ ବିଚାରପତି ଆସନରେ ଆପଣ ଥିବେ, ବିଭିନ୍ନ ସମୟରେ ପୋଲିସ ସହିତ ସଂସ୍ପର୍ଶରେ ଆସିବା ପାଇଁ ପଡ଼େ, କାରଣ ଅପରାଧୀମାନଙ୍କୁ ପୋଲିସ ଆଣେ, ହାଜର କରାଏ, ତଥ୍ୟ ପ୍ରମାଣ ଯୋଗାଡ଼ କରେ। କିନ୍ତୁ ପୋଲିସ ବେଳେବେଳେ ନିନ୍ଦିତ ହୁଏ, ଅପବାଦିତ ହୁଏ, ଖାକିରେ ଦାଗ ଲାଗେ ବୋଲି କୁହାଯାଏ। ପୋଲିସ ସିଷ୍ଟମ ଓ ପୋଲିସ ବ୍ୟବସ୍ଥାକୁ ନେଇ ଆପଣଙ୍କ ମନରେ କ'ଣ ଧାରଣା?
ଦେଖନ୍ତୁ, କେଉଁ ଗୋଟିଏ ଦୁଇଟି ଆଇସୋଲେଟେଡ୍ ଇନସିଡେଣ୍ଟସ୍ ନେଇକି ଗୋଟେ ପ୍ରଫେସନକୁ ଜେନେରାଲାଇଜଡ କରିକି ତାଙ୍କ ପ୍ରତି ତାଙ୍କୁ କଳଙ୍କିତ କହିବା ବା ସୋସାଇଟିରେ ସେମାନେ ଆଡିକ୍ୱେଟଲି ପରଫର୍ମ କରୁନାହାନ୍ତି ବା ସଠିକ୍ ଭାବରେ ପରଫର୍ମ କରୁନାହାନ୍ତି କହିବା ତ ନିଶ୍ଚିତ ଭୁଲ ହେବ। ହଁ, ବହୁତ ସମୟରେ ପୋଲିସ ଆଟ୍ରୋସିଟିଜ୍ ଦେଖାଯାଏ, ମାତ୍ର ଯେମିତି ଡିକେ ବାସୁ କେସ୍ ହଉ, ଅର୍ଣ୍ଣେଶ କୁମାର ଗାଇଡଲାଇନ୍ସ ହଉ ବା ନୀଳାବତୀ ବେହେରା ଯେମିତି ମୁଁ କହିଲି ଗାଇଡଲାଇନ୍ସ ହଉ, ଯୋଗେନ୍ଦର କୁମାର, ଲଲିତା କୁମାରୀ, ବହୁତ ସାରା ଲ୍ୟାଣ୍ଡମାର୍କ ଜଜମେଣ୍ଟସ୍ ସୁପ୍ରିମକୋର୍ଟ ଆକ୍ଚୁଆଲି ଦେଇଛନ୍ତି, ଯୋଉଟାକି arrest procedures, police atrocities, state compensation regarding ବହୁତ ସାରା ଗାଇଡଲାଇନ୍ସ ରହିଛି। ଆଉ ମୁଁ ଭାବୁଛି କି ଯେହେତୁ ଆଜିକାଲିର ସମାଜରେ ୟୁଥ୍ ଏଜୁକେଟେଡ୍ ଏନଫ୍, ସବୁର ସେମାନେ ଫାଇଦା ନେଇପାରୁଛନ୍ତି, ଆପ୍ରୋଚ୍ କରିପାରୁଛନ୍ତି proper authorities, even Human Right Commission suo motu cognizance ନେଇକି କେସେସକୁ ଇଭାଲୁଏଟ୍ କରୁଛନ୍ତି। ତେଣୁ ମୁଁ କହିବି କି ସବୁ ଉପରେର ଗୋଟେ ରେଗୁଲେଟରୀ ମେସିନାରୀ ବଡି ଥାଏ, ଅଥରିଟି ଥାଏ। ପୋଲିସ ପାଇଁ ସେପରି ଗାଇଡଲାଇନ୍ସ ରହିଛି, କୋର୍ଟକୁ ଆପ୍ରୋଚ୍ କଲେ ଆଡିକୁଏଟ୍ ରିଲିଫ ମଧ୍ୟ ମିଳିପାରିବ। ତେଣୁ ଆମେ କୌଣସି ପ୍ରଫେସନକୁ ଜେନେରାଲାଇଜ କରିକି
କିଛି କହିବା ସମୀଚୀନ ହବ ନାହିଁ, ଏକଥା କୁହାଯାଇପାରେ।
କି
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଦ୍ୟାଶା। ସମୟ ତ ସରି ଆସିଛି। ଏଇ ଅଧଘଣ୍ଟାର ଇଣ୍ଟରଭ୍ୟୁ ଭିତରେ ଆପଣଙ୍କ କଥା ଯେତେ ସୁନ୍ଦର ଭାବରେ ଆପଣ ଉତ୍ତର ଦେଇଛନ୍ତି ଆଉ ଆଦ୍ୟାଶା ମିଶ୍ର କାହିଁକି ଟପର ହେଇଛନ୍ତି, ଆପଣଙ୍କୁ ଦେଖୁଥିବା ଲୋକମାନେ ମଧ୍ୟ ବୁଝିପାରୁଥିବେ। ଯେଉଁମାନେ ଲ ପ୍ରଫେସନରେ ଥିବେ ବା ପାଠ ପଢୁଥିବେ, ଓଜେଏସ୍ ଦେବା ପାଇଁ ଚେଷ୍ଟା କରୁଥିବେ, ସେମାନେ ଆପଣଙ୍କୁ ଦେଖି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି।